ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲ ଥିବେ। ତ ଆଜିର ସର୍ଟ ଭିଡ଼ିଓରେ, ମିନି ବ୍ଲଗ୍ରେ ଆପଣମାନଙ୍କୁ ଦେଖନ୍ତୁ, ଆମର ଯେଉଁ ସପୁରୀ ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ତ ସେ ସପୁରୀ ସବୁ ପାଚିଗଲାଣି ଧୀରେ ଧୀରେ। ଏଇଟା ହେଉଛି ଗୋଟେ ପାଚିଛି, ମୁଁ ତାକୁ କାଟୁଛି। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମିନି ବ୍ଲଗ୍ରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ପାଚିଛି ପୁରା ବଢ଼ିଆ ସେ, ବଢ଼ିଆ ଭାବରେ ଆମର ପାଚିଯାଇଛି ପୁରା। ବାସ୍ନା ମାନେ ପୁରା ପାଇନାପଲ୍ର ବଢ଼ିଆ ବାସ୍ନା।
ତୁମେ ତ ପାଇନାପଲ୍ ଖାଅନି?
ଖାଏ ତ, ପାଇନାପଲ୍ଟା ମୁଁ ଖାଏ। ଯେଉଁ ଯେଉଁ ଭାଇମାନେ କମେଣ୍ଟରେ ଲେଖିଥିଲେ ସପୁରୀ ପାଚିଲେ ଆମେ ଯିବୁ ଖାଇବୁ, ତ ଆପଣମାନେ ବି ଆସନ୍ତୁ ଖାଇବେ। ସପୁରୀ ଆମର ପାଚି ଯାଇଛି, ଦେଖନ୍ତୁ। ହଉ, କାଢ଼ିଦେଲି ଏମିତି। ମୋତେ ତ କାଟି ଆସେନି, ଯାହା ଯେମିତି ପାରୁଛି କାଟୁଛି। ଆଉ ମୁହଁଟା ଭଲ ଦେଖାଯାଉଛି ନା ନାଇଁ? ଖାଲି ବନେଇ ପକେଇଦେବେ। ତାଟି ଆଣ, ତାଟି ଆଣ। ତ ଏଇଠି ବାପା ମା ଅଛନ୍ତି, ଦେଇଦେବା କେମିତି ଲାଗୁଛି, ମିଠା ନା ଖଟା ଦେଖିବା। ସମସ୍ତେ ଟିକେ ଟିକେ ନୂଆ ଫଳ ଟେଷ୍ଟ କରିବେ। ଗଛର ଫାଷ୍ଟ ଫଳ ଇଏ। ସାବିତ୍ରୀ ଦିନ ପୂଜା କରିଥିଲେ, କିନ୍ତୁ କଞ୍ଚା ଥିଲା ବୋଲି ତାକୁ ରଖା ହେଇଥିଲା, ପାଚିନଥିଲା।
ଏଠି ଏତିକି କମ୍ ଦେଇଛ ତ?
ଅଜା ଖାଇବେ। ଅଜା ବାପା ଖାଇଲେ ମୁଁ ଖାଇବି ନା, ବାପା ମୁଁ ଖାଇବିନି, ଦୁଇ ଜଣ। ଅଜାଙ୍କୁ ଦେ ଆଉ ଖାଇକି ଦେଖିବେ। ଏଇଟା ତୋର, ତମେ।
କେମିତି ଲାଗୁଛି? ମିଠା ଅଛି? ଆଇ ମିଠା ଅଛି।
ମିଠା ଅଛି ନା? ଆହୁରି ପାଚିଥାନ୍ତା। ଗ୍ୟାସ୍ ହେଇଯିବ ମୋର। ଯୋପାଙ୍କର ପୁରା ପାଚିଯାଇଛି, ମିଠା ଲାଗୁଛି।